ଆମ ଘର ଆଗରେ ଛୋଟ ଛୁଆଟାକୁ ଶୁଆ ହେଇଥିଲା। ସେ ପାତି ମାଙ୍କଡ଼ ଆସିକିରି ଖାଏ। ସେ ପାତି ମାଙ୍କଡ଼ ଚିହ୍ନା ହେଇଯାଇଛି। ଦେଖନ୍ତୁ ସେ କେମିତି ସ୍ନେହ କରୁଛି। ସେ ଆଉ ଜଣେ ଝିଅ, ପଡ଼ିଶା ଘର ଝିଅ ବି ଶୋଇଛି ଏ ଝୁଲିରେ। ସେ ଖାଇ ଖାଇକି ତାକୁ ଏମିତି ଅଭ୍ୟାସ ହେଇଯାଇଛି ଯେ ତ ଏତେ ଭଲ ପାଇବା ତା'ର ବଢ଼ିଯାଇଛି। ସେ ଦେଖନ୍ତୁ, ସେ ଆସିକିରି କେମିତି ଦୋଳି ପାଖରେ ଦେଖୁଛି, ଦୋଳିରେ ଶୋଇ ପଡ଼ୁଛି। ବା ବା ବା, କି ସ୍ନେହ, କି ପ୍ରେମ ଏ ମାଙ୍କଡ଼ର! ମାନେ ଏମିତି ବି ସ୍ନେହ ପଶୁ ଭିତରେ ଜନ୍ମିଛି। ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ମାନେ ମୁଁ ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ସିଏ ଏତେ ତା'ର ସ୍ନେହ ବଢ଼ିଯାଇଛି। ସିଏ ଆକ୍ଚୁଆଲି କୌଣସି ପୋଷା ମାଙ୍କଡ଼ ନୁହଁ। ପୋଷା ମାଙ୍କଡ଼ ଥିଲେ ତ ଏଠି ବେକରେ ବନ୍ଧା ହେଇକି ରଖା ହେଇଯାଇଥାନ୍ତା କି ତାକୁ ସେତିକି ଟ୍ରେନିଂ ଦିଆଯାଇଥାନ୍ତା। କିନ୍ତୁ ସିଏ ଏଇ ପାଖରେ ରୁହେ, ଆସେ, ଖାଏ। ଦେଖନ୍ତୁ ସେ କେମିତି ଏତେ ସେ ହେଇଛି। ସେ ଟେକିକି ନେବ ବୋଲି ତାକୁ ଇଚ୍ଛା କରୁଛି, କିନ୍ତୁ ଟେକି ନେଉନି କି କାମୁଡ଼ୁ ବି ସେ ନାହିଁ। ସେ ସାନ ପୁଅ ଆମର ଠିଆ ହେଇ ଦେଖୁଛି ଆସି। ତ ସେଇଠି ତାର କୌଣସି ରିଆକ୍ସନ୍ ନାହିଁ ଆଉ କି କୌଣସି ନଷ୍ଟ ବି କରୁନି, କ୍ଷତି ବି କରୁନି। ଦେଖନ୍ତୁ, ସେ ପିଲା ଆସି ତାକୁ ଉଡ଼ଉଛି, କାଳେ ତାକୁ କାମୁଡ଼ି ଦେବ କି କାଳେ ବାଡ଼େଇବାକୁ ଭୟ ଲାଗିବ କି ତାକୁ, ସେ ଡରୁନି ବି। ସିଏ ତାର ଇଚ୍ଛା ଅଛି ସେ କେମିତି କାଖେଇକିରି ନିଅନ୍ତା, ବୁଲନ୍ତା। ତ ସେଇ ହିସାବରେ ସେ ବର୍ତ୍ତମାନ ନେବାକୁ ଆସିଛି। ତ ଗେଲ କରି ପକାଉଛି, ସମସ୍ତଙ୍କୁ ଦେଖୁଛି, କାଳେ ଆମେ କ'ଣ ତାକୁ ଗାଳି କରିବୁ। ଆମେ କିଛି କହୁନୁ, ଖାଲି ଆମେ ସାଇଲେଣ୍ଟ ହେଇକିରି ଦେଖୁଛୁ। ଏଠି ସମସ୍ତେ ଦେଖୁଛୁ। ତ ସେଇଥିପାଇଁ ଆମେ ଯଦି ଦେଖୁଛୁ, ଆଉ ସିଏ ତାର କୌଣସି ପ୍ରକାର ପ୍ରଭାବ ନାହିଁ କି କୌଣସି କ୍ଷତି ବି ସେ କରୁନି। କ୍ଷତି ସେ ସହି ନ ପାରୁଛି। ତ କିଛି ବି ସେ କ୍ଷତି କରୁନି, କ୍ଷତି ସହିବ କ'ଣ? ତ ଆମେ ବି ତାକୁ କିଛି ନ ଇଏ କରୁନୁ। ଦେଖନ୍ତୁ କେମିତି ଗେଲ କରୁଛି ସେ। ମାତ୍ର ସ୍ନେହ ଗୋଟେ ମା ମାଙ୍କଡ଼ ସିଏ। ଇଏ ତାର କେମିତି ଗେଲ କରି ପକଉଛି, ତାପରେ ଲଦି ହେଇ ପଡ଼ୁଛି। ପିଲାର କିଛି, ଛୋଟ ପିଲା ତ ସେ କ'ଣ ଜାଣିଛି, ବାଳକ ନାରାୟଣ। ସେ କେମିତି ମୁଣ୍ଡ ହଲେଇ ପକଉଛି ଦେଖନ୍ତୁ, ବହୁତ ଖୁସି ବି ଲାଗିବ। ଆପଣମାନେ ଏଇଭଳିଆ ଥରେ ପଶୁର ସ୍ୱଭାବ ସାଙ୍ଗରେ ଆପଣଙ୍କର ପରିବେଶରେ ଆପଣଙ୍କର ଇଏ ମିଶାନ୍ତୁ, ଦେଖିବେ ନିଶ୍ଚିତ ବହୁତ ଭଲ ଲାଗିବ। ସେ ଉକୁଣି ଯେମିତି ଖେଳେଇକିରି ବାଛନ୍ତି, ସେ ସେମିତି ଉକୁଣି ଖେଳେଇକି ବାଛୁଛି। କାଳେ ତା ଦେହରେ ଉକୁଣି ହେଇଛି, କ'ଣ ହେଇଛି କି କ'ଣ ତା ଦେହରେ ଲାଗିଛି। ଟିକେ ବସି ପଡ଼ୁଛି ଆଉ ଟିକେ ଦେଖୁଛି ସବୁଆଡ଼କୁ, କାଳେ କାହାର ପ୍ରତିକୂଳ ପ୍ରଭାବ ତା ଉପରେ ପଡ଼ିବ କି ନା। ସେମିତି କିଛି ତ ନାହିଁ, ଆମେ ବି କିଛି କହୁନୁ। ତ ସେ ବର୍ତ୍ତମାନ ଗୋଟେ, ବର୍ତ୍ତମାନ ଦେଖନ୍ତୁ ତାର ପେଟ ବଡ଼ ଅଛି, ସେ ମା ହେବାକୁ ଯାଉଛି କିଛି ଦିନ ପରେ। ସେ ମାଙ୍କଡ଼ ବି ତାର ଏତେ ସ୍ନେହ ବଢ଼ିଛି, ମାନେ ଆସେ ଏଇଠି ତ ଆସିକିରି ତାର ସ୍ୱଭାବ ତାର ଏତେ ବଢ଼ିଛି। ତ ଏଇସବୁ ଜିନିଷ ପାଇଁ ଗୋଟେ ମା ହିଁ ଜାଣିପାରିବ ମମତା। ଆମେ ମାଆକୁ ବହୁତ ନିନ୍ଦା କରୁଛେ, କିନ୍ତୁ ମା ଭଳିଆ ପଦାର୍ଥ ଦୁନିଆରେ କେବେ ମିଳିବନି। ସେ ଆଇଦର ପଶୁ ହଉ କିମ୍ବା ମଣିଷ ହଉ କିମ୍ବା ପକ୍ଷୀ ହଉ, ସମସ୍ତଙ୍କର କିଛି ନା କିଛି ପ୍ରଭାବ, ଅନୁକୂଳ ପ୍ରଭାବ ତା ପିଲା ପ୍ରତି ଥାଏ। ମଣିଷ ଛୁଆର ଦେଖନ୍ତୁ, ମଣିଷ ଛୁଆ ପ୍ରତି ମାଙ୍କଡ଼ ମାଆର କେମିତି ପ୍ରଭାବ, କେମିତି ସ୍ନେହ, କେମିତି ଶ୍ରଦ୍ଧା, କେମିତି ଭଲ ପାଇବା ଅଛି। କି ଅଲଗା ଯେଉଁ ମାଙ୍କଡ଼ ଆମେ ଦେଖିଥିବେ, ଆସିକିରି କାମୁଡ଼ି ପକାନ୍ତି, ଖଣ୍ଡିଆ କରିଦିଅନ୍ତି, ନଷ୍ଟ କରିଦିଅନ୍ତି, କ୍ଷତି ପହଞ୍ଚାନ୍ତି। ଇଏ କିନ୍ତୁ ସେମିତି କିଛି କରୁନି। ସେ ଭାବୁଛି ମୁଁ ତାକୁ ଟେକି ନେଇପାରନ୍ତି କି, ମୁଁ ନେଇ କୋଳରେ ବସେଇ ପାରନ୍ତି କି। ତ ସେମିତି ସେ ତ କରିପାରୁନି। ତ ଫିର୍ ବି ଦେଖନ୍ତୁ, ବହୁତ ଚେଷ୍ଟା କରୁଛି ଆସିକିରି ଏପଟକୁ ଟେକିବା ପାଇଁ, ହେଲେ ଟେକି ବି ପାରୁନି। ଆସନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।